ଏଥିରେ ମେନଲି ଫର୍ଷ୍ଟ ଯେହେତୁ ବମ୍ବେ ଟିମ୍, ଏଇଟା ନୋ ଅଫେନ୍ସ କି ମାନେ କମ୍ପେୟାର କରୁନି କି ଓଡ଼ିଆ ଟିମ୍ ଭଲ ନୁହନ୍ତି। ଓଡ଼ିଶାରେ ବି ବହୁତ ଲୋକମାନେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ବନଉଛନ୍ତି, ବଟ୍ ବମ୍ବେ ଟିମ୍ ଆସୁଛନ୍ତି, ବମ୍ବେରୁ ଲୋକମାନେ ଆସୁଛନ୍ତି ସୁଟ୍ କରିବାକୁ। ଏତିକି ତ ବିଶ୍ୱାସ ଥିଲା କି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେବ। ନମସ୍କାର, ଜୟ ଜଗନ୍ନାଥ। ଘମାଘୋଟରେ ମାମୁନି କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଇଥିଲେ। ହୋପଫୁଲି ମୁଁ ମାନେ ମୋର ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ବି ହଉ, ସେଥିରେ ବି ମୁଁ କହିଥିଲି ଗୀତା କ୍ୟାରେକ୍ଟରକୁ ବି ସେମିତିଆ ଭଲ ପାଇବା ଦିଅନ୍ତୁ ବୋଲି ମୋର ଆଶା। ଆଉ ଏବେ ଯାଏ ମୁଁ ଫିଲ୍ମ ଦେଖିପାରିନି। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ମୋର ଭାଇରାଲ ଫିଭର ହେଇଥିଲା, ମୁଁ ଜମା ଉଠି ପାରିନଥିଲି। ଆଜି ଯେମିତି ସେମିତି ମନ ମୁଟେଇକି ଆସିଛି କି ହଁ, ମୁଁ ଏ ଫିଲ୍ମ ଦେଖିବି, ମୋର ନିଜର ଫିଲ୍ମ ଦେଖିବି, ଲୋକମାନଙ୍କର ରେସ୍ପନ୍ସ ଦେଖିପାରିବି। କାଲି ମୁଁ ସବୁ ମିସ୍ କରିଦେଇଥିଲି, ଯାହା ମୁଁ ଭିଡ଼ିଓଜରେ ଦେଖିପାରିଛି, ସୋସିଆଲ ମିଡ଼ିଆରେ ଦେଖିପାରିଛି, ଯୋଉଟା ମୋତେ ଟ୍ୟାଗ୍ସ ଆଣ୍ଡ କୋଲାବରେସନ୍ସ ଆସିଥିଲା। ଏବେ ବାସ୍ ଦେଖିବାକୁ ଚାହୁଁଛି। ବରବଧୂକୁ ଲୋକମାନଙ୍କୁ ସେମିତିଆ ହିଁ ଭଲ ପାଇବା ଦିଅନ୍ତୁ। ଆଣ୍ଡ I think ବରବଧୂ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, not only ମୋ ପାଇଁ, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ପାଇଁ, ସର୍, ଡିରେକ୍ଟର ସର୍ ବିଶ୍ୱ ସରଙ୍କ ପାଇଁ, ଚନ୍ଦ୍ରମଣି ସରଙ୍କ ପାଇଁ। ଏଇଟା ତାଙ୍କର ଫର୍ଷ୍ଟ ଫିଲ୍ମ। ଆଡ୍ ସୁଟ୍, ସେମାନେ ବହୁତ ଆଡ୍ ସୁଟ୍ସ କରିଛନ୍ତି, ଆଡ୍ ଫିଲ୍ମସ୍ କରିଛନ୍ତି, ବଟ୍ ଏଇଟା ତାଙ୍କର ଫିଲ୍ମ। ଓଡ଼ିଶାରେ ଏମିତିଆ ଗୋଟେ ଷ୍ଟ୍ରଙ୍ଗ ଟେକ୍ନିକାଲି ଫିଲ୍ମ ଆଣିବା ଗୋଟେ ବହୁତ ହି ଭେରିଏଣ୍ଟ ଜିନିଷ ଆଣ୍ଡ ଗୋଟେ ବହୁତ ବଡ଼ ଟ୍ରାଏ। ଏତେ ବଡ଼ ରିସ୍କ ନେଇକି ଚନ୍ଦ୍ରମଣି ସର୍ ଇନଭେଷ୍ଟ କରିଛନ୍ତି, ଇନଫ୍ୟାକ୍ଟ ଡିରେକ୍ଟର ସର୍ ବିଶ୍ୱ ସର୍ ବି ଇନଭେଷ୍ଟ କରିଛନ୍ତି ଏଥିରେ ଆଜ୍ କୋ ପ୍ରଡ୍ୟୁସର। ତ I think ଏବେ ଏଇଟା ଅଡ଼ିଏନ୍ସ ଉପରେ ରହିଲା କି ସେମାନେ କେମିତି ଭଲ ପାଇବା ଦେବେ ଆଣ୍ଡ ସେମାନେ କେମିତି। ଏଥିରେ ମେନଲି ଫର୍ଷ୍ଟ ଯେହେତୁ ବମ୍ବେ ଟିମ୍, ଏଇଟା ନୋ ଅଫେନ୍ସ କି ମାନେ କମ୍ପେୟାର କରୁନି କି ଓଡ଼ିଆ ଟିମ୍ ଭଲ ନୁହନ୍ତି। ଓଡ଼ିଶାରେ ବି ବହୁତ ଲୋକମାନେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ବନଉଛନ୍ତି, ବଟ୍ ବମ୍ବେ ଟିମ୍ ଆସୁଛନ୍ତି, ବମ୍ବେରୁ ଲୋକମାନେ ଆସୁଛନ୍ତି ସୁଟ୍ କରିବାକୁ। ଏତିକି ତ ବିଶ୍ୱାସ ଥିଲା କି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେବ। ଏବେ ସ୍କ୍ରିପ୍ଟ ଯେତେବେଳେ ଆମେ ରିଡ଼ିଂ ପାଇଁ ଗଲୁ, ଆମେ ଜାଣିଲୁ କି ସ୍କ୍ରିପ୍ଟ ବି ବହୁତ ସାଉଣ୍ଡ, ବହୁତ ହି ଷ୍ଟ୍ରଙ୍ଗ ଅଛି ଆଣ୍ଡ ସବଜେକ୍ଟ ଏତେ ଭଲ ଅଛି। ମୁଁ ଯେମିତି କହୁଥିଲି କି ଆମେ ଆକ୍ଚୁଆଲି ରିଅଲ ସେ କ୍ୟାରେକ୍ଟର୍ସକୁ ରିଅଲ ଲାଇଫରେ ବଞ୍ଚିଛୁ। ଆମେ ଯେଉଁ ବି ସିନ୍ସ କରୁଥିଲୁ, ସେଇଟା ଏମିତି ନୁହେଁ କି ଆମେ ଆକ୍ଟିଂ ହିସାବରେ କରୁଥିଲୁ, ଆମେ ରିଅଲ ଲାଇଫରେ ବି ସେଇଟା ବଞ୍ଚୁଥିଲୁ। ଆମେ କେହି ବି ଗ୍ଲିସରିନ୍ ନେଇନୁ, ସତରେ କାନ୍ଦିଛୁ। ସେଇ ଇମୋସନଟା ଆକ୍ଚୁଆଲିରେ ଫିଲ୍ ହେଇଛି ଆଣ୍ଡ ସେଇ ଜିନିଷ ଆମେ ନିଜେ ନୁହେଁ, ବିଶ୍ୱ ସର୍ କରେଇଛନ୍ତି। ସେ ଗୋଟେ ଗୋଟେ କ୍ୟାରେକ୍ଟରକୁ ଏତେ ଡିପ୍ ଭାବରେ ବୁଝେଇକି କି ଏଇ ସିନ୍ଟା ଏମିତି ହୁଏ, ଏଇ ଆକ୍ଟିଂଟା ଏମିତି ହବ, ସେ ଆକ୍ଚୁଆଲି ସେଇ ଫିଲ୍ମଟାକୁ ଆମକୁ ଫିଲ୍ କରେଇଦେଲେ। ତ ଏମିତି ଯଦି ଆମେ ଗୋଟେ ଫିଲ୍ମକୁ ଏତେ କ୍ଲୋଜଲି ଫିଲ୍ କରିବା, ନିଜେ ଜାଣିପାରିବା, ଗୋଟେ ଗୋଟେ ଜିନିଷକୁ ବୁଝିପାରିବା, ଏତେ ଛୋଟ ଛୋଟ ଜିନିଷକୁ ଆମେ ମନରେ ରଖିକି ଆମେ ଯଦି ଫିଲ୍ମ ଗୋଟେ କରିପାରିବା, ଅବଭିୟସଲି ବହୁତ ହି ଭଲ ଦେଖାଯିବ ସ୍କ୍ରିନ୍ ଉପରେ ବି, ଆଉ ଲୋକମାନେ ବି ବହୁତ ଭଲ ପାଇବେ ଆଉ ବୁଝି ବି ପାରିବେ ଏ ଫିଲ୍ମକୁ।
ମଣ୍ଟୁଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, ତ ସିଏ ଯେହେତୁ ଆପଣଙ୍କଠୁ ବହୁତ ସିନିୟର, ତ କାମ କରିକି ତାଙ୍କ ସହିତ କେମିତି ଲାଗିଲା ଏବଂ ତାଙ୍କ ଚରିତ୍ରକୁ ମଧ୍ୟ ବହୁତ ସାରା ଭଲ ପାଇବା ମିଳୁଛି, ତ ତାଙ୍କ ସହିତ କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ବଢ଼ିଆ ଲାଗିଲା। ଆଣ୍ଡ I think screen ଉପରେ ଯୋଉଟା ମୁଁ ରିଭ୍ୟୁରେ ଏବେ ଯାଏ ଶୁଣିଛି, ଦି ଜଣଙ୍କର ଗୋଟେ କମନ୍ ଜିନିଷ ଅଛି କି ଦି ଜଣଙ୍କୁ ଅଡ଼ିଏନ୍ସ ମାନେ କହିଛନ୍ତି କି ଆମେ ବହୁତ ନ୍ୟାଚୁରାଲ ଆକ୍ଟିଂ କରୁଛୁ। ମୋର ତ କହିଲେ କି ନ୍ୟାଚୁରାଲ ଆକ୍ଟିଂ, ସୁଭାଶିଷ ସରଙ୍କର ବି ଏତେ ନ୍ୟାଚୁରାଲ ଆକ୍ଟିଂ ହେଉଛି କି ସେଇଟା କମ୍ପ୍ଲିମେଣ୍ଟ କରୁଛି ସ୍କ୍ରିନ୍ ଉପରେ, ତ ଏତେ ସୁନ୍ଦର ଲାଗୁଛି। ଆଣ୍ଡ ପ୍ଲସ୍ ଆମେ ଇଭେନ୍ ଫ୍ରି ଟାଇମ୍ରେ ବସିକି କଥା ହେଇଛୁ ଆମ ଜର୍ଣ୍ଣି ବିଷୟରେ କି କେମିତି ସେ ଇଣ୍ଡଷ୍ଟ୍ରିରେ ଆସିଲେ, କେମିତି ସେ ତାଙ୍କ କ୍ୟାରିୟରକୁ ସେଟ୍ କରିଛନ୍ତି, କେତେଟା ଫିଲ୍ମସ୍ କରିଛନ୍ତି, ତାଙ୍କର ଜର୍ଣ୍ଣି କେମିତି ରହିଲା, ଆମେ ସେଇ ବିଷୟରେ କଥା ହେଇଛୁ। ଆଣ୍ଡ I think ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିପାରିବି ଆଣ୍ଡ ସେ ଗୋଟେ one of the respected artist ମୋ ଲାଇଫରେ ରହିବେ।
ଏବେ ଯଦି କହିବା, ଆପଣ ଗୋଟେ ମାଟି ପିଣ୍ଡୁଳା ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ ଏବେ ଯେମିତି ଗଢ଼ାଯିବ, ଆପଣ ଆଗାମୀ ଦିନରେ ସେଇଭଳିଆ ବାହାରିବେ। ତ ଯେହେତୁ ଆପଣ ନୂଆ ଏବଂ ଫ୍ରେଶ୍, ମନରେ ବହୁତ ଆଶା, ବହୁତ ସ୍ୱପ୍ନ ନେଇଥିବେ, ତ ଆଗକୁ କ'ଣ ପ୍ଲାନ୍ କରିଛନ୍ତି? ଯେହେତୁ ଆପଣ ଦେଖିବାକୁ ମଧ୍ୟ କୌଣସି ହିରୋଇନଙ୍କଠୁ କମ୍ ନୁହନ୍ତି, ଅବଭିୟସଲି ଆପଣ ଜଣେ ହିରୋଇନ, ତ ଆଗକୁ କୋଉ ବଡ଼ ଷ୍ଟାରଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି କି ବମ୍ବେ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଇଚ୍ଛା ଅଛି? କ'ଣ ଡ୍ରିମ୍ ରଖିଛନ୍ତି?
ସେମିତି ପର୍ଟିକୁଲାରଲି କାମ ମୁଁ ସମସ୍ତଙ୍କ ସହିତ କରିବାକୁ ଚାହୁଁଛି। ସମସ୍ତଙ୍କ ସହିତ କାମ କରିକି ମୁଁ ଜାଣିବାକୁ ଚାହୁଁଛି କି ସମସ୍ତେ କେମିତିଆ, ସମସ୍ତଙ୍କ ସହିତ ଗୋଟେ ଅଲଗା ଅଲଗା। ଯେମିତିକି ମୁଁ ଆଜି ମଣ୍ଟୁ ସରଙ୍କ ସହିତ କାମ କଲି, ସୁଭାଶିଷ ସରଙ୍କ ସହିତ କାମ କଲି, ଆଉ କାହା ସହିତ କାମ କରି ଅଲଗା ଗୋଟେ ଏକ୍ସପିରିଏନ୍ସ ହବ। I think experience ହିଁ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ଆର୍ଟିଷ୍ଟ ପାଇଁ ମ୍ୟାଟର କରେ। ଆଉ ବମ୍ବେରେ କାମ କରିବା, ଡେଫିନେଟଲି ମୁଁ ବମ୍ବେରେ କାମ କରିବାକୁ ଚାହିଁବି, ବଟ୍ ଯେହେତୁ ମୁଁ ଓଡ଼ିଆ ଝିଅ, ଓଡ଼ିଶାର ଝିଅ, ଓଡ଼ିଶାକୁ ମୁଁ ଆଗକୁ ନେଇକି ଯିବାକୁ ଚାହୁଁଛି। ମୁଁ ଚାହିଁବି କି ମୁଁ ବମ୍ବେକୁ ଯଦି ଯାଏ, ଓଡ଼ିଶାକୁ ରିପ୍ରେଜେଣ୍ଟ କରେ, ଆଉ ଯଦି କାମ ମିଳୁ ତ ହୋପଫୁଲି। Thank you.
Last question ରହିବ, ଯୋଉମାନେ ଭିଡ଼ିଓ ବି ଦେଖୁଥିବେ, ବହୁତ ହିରୋଇନଙ୍କ ସହ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଆଖି ଗୋଟେ ବ୍ରାଉନ୍ I ଗୋଟେ ଅଛି, ତ ଆକ୍ଚୁଆଲି ସେଇଟା ନ୍ୟାଚୁରାଲ କ୍ୱେଶ୍ଚିନ୍ ରହିବ, ନ୍ୟାଚୁରାଲ ନା ନାଇଁ ଆପଣ ଲେନ୍ସ ୟୁଜ୍ କରିଛନ୍ତି?
ଏବେ।
ଏବେ ୟେସ୍, ଲେନ୍ସ ୟୁଜ୍ କରିଛି, କାହିଁକି ମୋ ଦେହ ଖରାପ ଅଛି। ମୁଁ ଚାହୁଁନି ମୁଁ ବହୁତ ଡଲ୍ ଦେଖାଯାଏ ଆଉ ୱିକ୍ ଦେଖାଯାଏ ଆଉ ଅଡ଼ିଏନ୍ସ ମାନେ ମୋତେ ଦେଖିକି ଟିକେ ୱିକ୍ ଫିଲ୍ କରନ୍ତୁ। ମୁଁ ଚାହୁଁଛି ସମସ୍ତେ ଖୁସି ଖୁସି ରୁହନ୍ତୁ। ଆଉ ମୁଁ ଚାହେଁ, ମୁଁ ଏମିତିଆ ଟାଇପ୍ର ଝିଅ କି ବହୁତ ପଜିଟିଭିଟି ସ୍ପ୍ରେଡ୍ କରେ, ତ ମୁଁ ଚାହୁଁଛି କି ପୁରା ମୋର ସରାଉଣ୍ଡିଂ ପଜିଟିଭ୍ ରହୁ। ବଟ୍ ଆକ୍ଚୁଆଲିରେ ବି ମୋର ଆଖି ବ୍ରାଉନିଶ ଥାଏ, ରିଅଲ୍ ଲାଇଫ୍ରେ
ଖୁସି ଅଛନ୍ତି ଯେତେବେଳେ ନିଜ ପ୍ୟାରେଣ୍ଟସକୁ ନେଇ ନିଜର ଫିଲ୍ମକୁ ବଡ଼ ପରଦାରେ ଦେଖିବା ପାଇଁ ଆସିଛନ୍ତି, ମାମା ମଧ୍ୟ ଛିଡ଼ା ହେଇଛନ୍ତି, ତ କେତେ ଗର୍ବ ଅନୁଭବ ହେଉଛି ନିଜକୁ?
ବହୁତ ଗର୍ବ ଅନୁଭବ ହେଉଛି। ମୋର ମାମା ହିଁ ମାନେ ମୋତେ ଇଣ୍ଡଷ୍ଟ୍ରିକୁ ଅଣେଇଛନ୍ତି କହିପାରିବି, ସପୋର୍ଟ କରିଛନ୍ତି, ନାଇଁ ଅଣେଇଛନ୍ତି। ଆକ୍ଚୁଆଲିରେ ଇଣ୍ଡଷ୍ଟ୍ରି ମୋ ମାମାଙ୍କ ଯୋଗୁଁ ହିଁ ଆସିଛି। ଏଇ ଆକ୍ଟିଂ, ମୁଁ ଏଇଠି ଯୋଉଠି ଆଜି ଠିଆ ହେଇପାରୁଛି, ମୋ ମାମାଙ୍କ ଯୋଗୁଁ ଠିଆ ହେଇପାରୁଛି, ମୋ ବାପାଙ୍କ ଯୋଗୁଁ ଠିଆ ହେଇପାରୁଛି। ମୋ ମାମାଙ୍କର ବହୁତ କନଷ୍ଟାଣ୍ଟ ସପୋର୍ଟ ରହିଛି। ତାଙ୍କ ଦେହ ଖରାପ ଥାଉ, ସେ ଯୋଉ ବି କଣ୍ଡିସନରେ ଥାଉ, ସେ ମେକ୍ ସିଓର କରିବି ସେ ମୋ ସହିତ ଆସୁଛନ୍ତି, ସେ ମୋତେ ସପୋର୍ଟ କରୁଛନ୍ତି ଆଉ ମୁଁ ଆଗକୁ ବଢ଼ିପାରିବି। କେବେ ବି ମୁଁ ଲେଟ୍ ଡାଉନ୍ ନ କରିପାରିବି, ମୁଁ କେବେ ବି ଡିପ୍ରେସନରେ ନ ଯାଏ, ସେମିତିଆ ହିଁ ମାନେ ସିଚୁଏସନରେ ସବୁବେଳେ ମୋତେ ରଖନ୍ତି, ବହୁତ ପ୍ରୋଟେକ୍ଟ କରନ୍ତି।
କେତେ ଖୁସି ଲାଗୁଛି ମ୍ୟାଡାମ? ଖୁସି ଲାଗୁଛି?
ଆଣ୍ଡ I think ନଜର ନା ଲାଗୁ ମୋ ମାମାକୁ, ବଟ୍ ଏମିତିଆ ମାମା ପାଇବା ମାନେ ମୁଁ ବହୁତ ଇମୋସନାଲ ଅଛି, ଏମିତିଆ ମାମା ପାଇପାରିବିନି।
Thank you.